ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ରାଜନୀତିରେ ବହୁତ ଅସ୍ଥିରତା କେବଳ ନୁହେଁ, ବରଂ ଏଭଳିଆ ଅବସ୍ଥାରେ ରହିଛି ଯେ ତାର ଭବିଷ୍ୟତ ଯେ କୁଆଡ଼େ ଯିବ ଏବଂ କି ପ୍ରକାରର ହେବ, ସେଇ କଥା ଉପରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି, ଆଲୋଚନା ମଧ୍ୟ ଚାଲିଛି। ବର୍ତ୍ତମାନ ଯେଉଁ ବହୁ ମୁଖ୍ୟ ବ୍ୟବସ୍ଥା ବା ବହୁ ବିଧୀୟ ବ୍ୟବସ୍ଥା ଯେଉଁ କଥା କହୁଛନ୍ତି, ଯେଉଁ ମଲ୍ଟିଲେଟରାଲ ୱାର୍ଲଡର ଯେଉଁ କଥା କହୁଛନ୍ତି, କାରଣ ଆମେରିକା ଆଉ ଯେଉଁ ରୁଷିଆର, ତାପରେ ଯେଉଁ ସୋଭିଏତ ୟୁନିୟନର ଯେଉଁ ଥିଲା କୋଲ୍ଡ ୱାର୍ ଟାଇମ୍ରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା ଯେ ସେ ପ୍ରକାରର ଆଉ ଅବସ୍ଥା ନାହିଁ। ବର୍ତ୍ତମାନ ଯେଉଁ ଦେଶ, ୟୁରୋପୀୟ ଦେଶ ଗୁଡ଼ିକ ଯେତେବେଳେ ବିଶ୍ୱ ରାଜନୀତିରେ ସେମାନେ ପ୍ରମୁଖ ଭୂମିକା ସେମାନେ ଗ୍ରହଣ କରୁଥିଲେ, ସେ ମଧ୍ୟ ହ୍ରାସ ପାଇବାରେ ବସିଛି ଏବଂ ଲାଟିନ୍ ଆମେରିକା, ଆଫ୍ରିକା, ଏସିଆ ଏଇ ଦେଶରୁ ବିଭିନ୍ନ ଦେଶ ଗୁଡ଼ିକ ଧୀରେ ଧୀରେ ସେମାନେ ତାଙ୍କର ନିଜର ଆଧିପତ୍ୟ ବା ତାଙ୍କର କର୍ତ୍ତୃତ୍ୱ ମଧ୍ୟ ବିଶ୍ୱ ରାଜନୀତିରେ ତାଙ୍କର ଗୋଟିଏ ସେମାନେ ପାଦ ରଖିବା ପାଇଁ, ସ୍ଥାୟୀ ଏବଂ ସ୍ଥିର ପାଦ ରଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଯେମିତି ଦେଖନ୍ତୁ ଚୀନକୁ ହୁଏତ 20, 30, 40 ବର୍ଷ ପୂର୍ବରୁ ସେମାନେ କେହି ଭାବୁନଥିଲେ ଯେ ଇଏ ଗୋଟିଏ ବିଶ୍ୱ ରାଜନୀତିରେ ଗୋଟିଏ ଭୂମିକା ୟାର ରହିବ ବୋଲିକି। ବର୍ତ୍ତମାନ ସେ ପ୍ରମୁଖ ଭୂମିକା ଅର୍ଥନୀତି ଏବଂ ରାଜନୀତିରେ ତାର ପ୍ରମୁଖ ଭୂମିକା ରହିଛି। ସେମିତି ଭାରତକୁ ଦେଖନ୍ତୁ, ଭାରତକୁ ହୁଏତ 15-20 ବର୍ଷ ପୂର୍ବରୁ ଯେ କେହି ଭାବୁନଥିଲା ଯେ, କାରଣ ଯେତେବେଳେ ତାର ନିଜର ଲୋକଙ୍କର ଗୁଜୁରାଣ ମେଣ୍ଟେଇ ପାରୁନି ଯେତେବେଳେ ସରକାର, ସେ କେତେବେଳେ ବିଶ୍ୱ ରାଜନୀତିକୁ କେମିତି ଆସିବ ସେ? କିନ୍ତୁ ବର୍ତ୍ତମାନ ବିଶ୍ୱ ରାଜନୀତିରେ ଭାରତର ଗୋଟିଏ ନିଶ୍ଚିତ ଭାବରେ ଭୂମିକା ରହିଛି। ଖାଲି ଭୂମିକା ନୁହେଁ, ତାର ଯେଉଁ ସ୍ଥାନ ରହିଛି, ହୁଏତ ସେ ସ୍ଥାନକୁ ଅନ୍ୟ କେହି ତାକୁ ଛଡ଼େଇକି ତାକୁ ନେଇପାରିବେ ନାହିଁ। ସେମିତି ସାଉଥ ଆଫ୍ରିକା ହେଲା, ବ୍ରାଜିଲ ହେଲା, ଯେ ବିଭିନ୍ନ ପ୍ରକାର ଯେ ବର୍ତ୍ତମାନ ମୁଁ କେବଳ ସାମଗ୍ରିକ ଭାବରେ ଏଇ କଥା କହିପାରିବି ଯେ ବର୍ତ୍ତମାନ ଆଉ ଯେଉଁ ଦୁଇ ଯେଉଁ ସୁପର ପାୱାର ରାଇଭାଲରୀ ଯେଉଁ ଥିଲା, ଯେ ପ୍ରତିଦ୍ୱନ୍ଦିତା ଯେଉଁ ଥିଲା, ସେ ପ୍ରତିଦ୍ୱନ୍ଦିତା ଆଉ ରହିବ ନାହିଁ। ବର୍ତ୍ତମାନ ବହୁ ମୁଖ୍ୟ ରାଷ୍ଟ୍ର ବ୍ୟବସ୍ଥା ରହିବ ଏବଂ ଯେଉଁ ଆନ୍ତର୍ଜାତିକ ସଂସ୍ଥା ଗୁଡ଼ିକ ତିଆରି କରାଯାଇଥିଲା ଯେ ବିଶ୍ୱର ଶାନ୍ତି ପାଇଁ, ଯେ ସେମାନେ ଅସଫଳ ହେଇଛନ୍ତି। ଯେମିତି ବର୍ତ୍ତମାନ ଧରାଯାଉ ଜାତିସଂଘ, ଜାତିସଂଘର ଯାହା ବି ନିଷ୍ପତ୍ତି ତାକୁ ପ୍ରାୟ କେହି ମାନୁନାହାନ୍ତି କହିଲେ ଚଳେ।
ଚ୍ୟାଲେଞ୍ଜ ଭଳି ପରିସ୍ଥିତି ସୃଷ୍ଟି ହେଉଛି।
ବିଶେଷତଃ ଯେଉଁ ଗୁରୁତ୍ୱ, ଯେଉଁ ଇମ୍ପୋର୍ଟାଣ୍ଟ ଦେଶ ଗୁଡ଼ିକ ଯେଉଁଗୁଡ଼ିକ ରହିଛନ୍ତି, ଆମେରିକା ହେଲା, ଚୀନ ହେଲା, ରୁଷିଆ ହେଲା, ଯେ ସେମାନେ ମାନିବା ପାଇଁ ରାଜି ନୁହନ୍ତି।